ଜୁହାର, Happy Janmashtami all of you. ତ ଦେଖୁନ୍, ଟାଇମ୍ ହେଲାନ ହେଜିନ୍ କେତେ ବାଜିଛି? 4:30 ହେଇଛି, 4:30, 5 ହେଇଥିବା। ଆଉ ଆମେ ଏଇଟା ବାହାରି ପଡ଼ିଲୁନ ଜନ୍ମାଷ୍ଟମୀ କରି। କେନ୍କି ଯାଉଛୁଁ? ଆମେ ଯାଉଛୁ ସମ୍ବଲପୁର। ଦୁଇ ଝିଅ ସେନୁ ଜନ୍ମାଷ୍ଟମୀ କରୁଛନ୍। ତ ଆମେ ଜନ୍ମାଷ୍ଟମୀ ପାଳନ କରି ଯାଉଛୁ ସମ୍ବଲପୁର। ଆପଣମାନେ ବି ଆମର୍ ସାଙ୍ଗେ ଜନ୍ମାଷ୍ଟମୀ ପାଳନ କରି ଚାଲୁନ୍। ମେଘ ହେଲାନ, ଜଲ୍ଦି ଜଲ୍ଦି ବାହାରିକି ଯିବାର ଅଛି। ଇଆଡ଼େ ଖରା କରୁଛି, ଇଆଡ଼େ ମେଘ ହେଲାନ। ହଁ, ଜଲୁଛି। ପହଞ୍ଚିଗଲୁ ସମ୍ବଲପୁର ପୁତୁଲ ମାମା ନିକେ। ତ ପୁତୁଲ ମାମା ୟାନି କାଣା କରୁଛେ ଦେଖମା। ପୁତୁଲ ମାମା ଆମର ଗାଠିଆ ଖାଉଛି। ମାମା କରୁଛୁ? ହୁଁ, ଦାଦା କେତେ ଆଉ ପୂଜା ପାଠ ସବୁ କେନୁ କରାହେବା, କାଣା ସଜାସଜି ହେଇଛି କି ନାଇଁ, ସେ ସବୁ ଜିନିଷ ଆପଣଙ୍କୁ ଟିକେ ପଛେ ସେୟାର କରମି। କାଣା କାଣା ଆଇଟମ୍ ବି ବନା ହେଇছে, ସବୁ ଜିନିଷ ସେୟାର କରମି। ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଭିଡ଼ିଓରେ ଯୋଡ଼ି ଥାଉନ୍। ଇଆଡ଼େ ଆଇ, ଓ ସରି ସରି, ଅଜା ଆଉ ନାତୁଣୀର ଖେଳ ହେଇଗଲାନ ଷ୍ଟାର୍ଟ। ତ ଦେଖମା ଯାଉ। ୱାଓ, ୟମ୍ମି କହିଦିଅ, ୟମ୍ମି। ମାମାକେ ଦେଖ, ପୁତୁ ମାମା ଦୁଷ୍ଟ ହଉଛି। ପୁତୁ ମାମାକେ ନିଦ ହେଲାନି। ପୁତୁ ମାମା ନିଦ ହେଲା ନା? ହଁ, ହ୍ୟାଲୋ କରିଦିଅ, ହ୍ୟାଲୋ। ଇମାଗୋ, ଇମାଗୋ, ହାଏ କହିଦିଅ, ମୁହେଁ କହିଦିଅ, ହାଇ। ହ୍ୟାପି ଜନ୍ମାଷ୍ଟମୀ କହିଦିଅ। ଇମାଗୋ, ଇମାଗୋ, ଦାଦା ଖାଇଛେ। ଇ ବବୁ, ଓ ମାଇ ଗଡ୍, ଇ ବବୁ, ଦେଖ ରେ, ପୁତୁଲ ମାମା ଡରେଇ ଦେଲା ରେ। ଲିସା କାଣା କହିସି ତତେ କହିଦେ। ନାନୀ କାଣା କହିସି? ନାନୀ କହିସି। ନାନୀ। ଲିସା କାଣା କହିସି? ନାନୀ। ଯା କହିସି। ବବୁ, ମା କେନ୍ତା କରସି? ବାପା କେନ୍ତା କରସନ୍? ମା କେନୁ, ଓହୋ, ମା କେନୁ ପିଟସି କହ? ଯା ଓଳୋ, ଯା ଓଳୋ, ମୋ ଛୁନୁ ଗୋଲୁ କକୋ। ମୋର ଗୋଲୁ ମୋଲୁ କେ ଦେଖ, ଗୋଲୁ ମୋଲୁ। ଏ ଗୋଲା। ଫାର୍ଷ୍ଟ ଟାଇମ୍ ଆମର ଲିସା ଏଇଥର ଜନ୍ମାଷ୍ଟମୀ କରୁଛେ ଆଉ ତାର୍ ଦିଦି ଘରକେ ଯାଇଛେ କରି ଆଉ ମିଶିକରି କର୍ମା ବେଲା ତାର୍ ଦିଦି ତ ମିଶିକରି କରବେ ଦୁଇ ଭଉଣୀ। ତ ହେଥିଲାଗି ଆମକୁ ବି ସେନ୍କେ ପହଞ୍ଚିବାର୍କେ ପଡ଼ଲା। ଦୁଇ ଛୁଆ ଯେହେତୁ ସେନୁ କରୁଛନ୍, ଯାଉଁ ସେନୁ ଟିକେ ମାନେ ପୂଜାରେ ଆଟେଣ୍ଡ କରିକିରି ଆସ୍ମା ବୋଲିକି। ତ ଲିସା ଦେଖୁନ୍, ଏଇଟା ପୂଜା ପାଠର ସବୁ ଧୁଆ ମଜା ଆଉ ଯାହା ଯାହା କାମ ଅଛି, ମାନେ ପୂଜାର ସାମଗ୍ରୀ ସବୁ ରେଡ଼ି କରିକି ସେ ରଖୁଛେ। ଇନୁ ପୂଜାଟା କରାହେବା। ଆଉ ତାର୍ ଦିଦି କିଚେନ୍ କାମରେ ବ୍ୟସ୍ତ ଅଛେ। ମାନେ ଆମେ ଗଲା ବେଲକେ ସବୁ ଜିନିଷ ହେଇସାରିଥିଲାନ। ଏଇଟା ମଣ୍ଡା ପିଠା କରୁଛେ, କାକରା କରିସାରିଥିଲାନ, ପୁରୀ, ବହୁତ ସାରା ଜିନିଷ କରିସାରିଥିଲେନ। ଦେଖ୍ମା ଧୀରେ ଧୀରେ କରି କାଣା ଅଛେ ଯେ। ଆଉ ମଣ୍ଡା ଏଇଟା ଗୁଟେ ନା ଯୁଡ଼େ ଅଛେ, ସେଟା ମାନେ ଝିଅ ଛାଣୁଛେ। ଆଉ ଏଇଟା ମିକ୍ସ ତରକାରୀ କରୁଛେ ପନିରର। ତାରପରେ ଆଉ କାଣା ରେଡ଼ି କରୁଛେ ଦେଖ୍ମା ଯାଉଁ। ଏଇଟା ମୁଇଁ ଗଲିକି ସବୁ ଟିକେ ଟିକେ ସୁଟିଂ କରିଦେସି ବୋଲି। ଆଉ ଏଇଟା କ୍ଷୀରି ବନେଇଛେ ଦେଖୁନ୍। ତ କେତେ ସାରା ସେ ବନେଇ ଦେଇଛେ। ଆଉ ବହୁତ ଆଇଟମ୍ କରସି ସେ ସବୁବେଲେ, ଯେବେ ବି ଜନ୍ମାଷ୍ଟମୀ କରସି। ଆଉ ଏଇଟା ଲଡୁ ବନେଇଛେ, ସୁଜି ଆଉ ନଡ଼ିଆର ଲଡୁ। ଆହୁରି ବି କେତେ କାଣା ମିଠା ଜିନିଷ ବନେଇଛେ, ସେ ସବୁ ଦେଖମା ଫ୍ରେଣ୍ଡସ୍ ମାନେ। ଦି ଭଉଣୀ ପୂଜା ସାମାନ ରେଡ଼ି କରବାର୍ ଥି ବ୍ୟସ୍ତ। ଆଉ ଦେଖମା ଯାଉ ପୁତୁଲ ମାମା କାଣା କରୁଛେ। ପୁତୁଲ ମାମା ଶୋଇଛେ, ପୁତୁଲ ମାମା ନିକେ ବିଲକୁଲ ବି ଡିଷ୍ଟର୍ବ କରି ନା ଯାଉ ଫ୍ରେଣ୍ଡସ୍ ମାନେ। ୟାଚିନିକା ଫାଇନାଲି ଶୁଇ ଶୁଆକିରି ପୁତୁଲ ମାମା ଠିକ୍ ଡେକୋରେସନ୍ ଷ୍ଟାର୍ଟ ହେଲା ବେଲେ ଉଠିକିରି ବସି ପଡ଼ଲାନ ଦେଖ। ଆଉ ତାକେ ନିଦ ହେବାକେ ଏତେ ଲୋକ ଆମେ ତାଙ୍କର ଘରେ ଜମିଛୁ। ଆଉ ଏଇଟା ଲିସା ମାନେ ଆମ୍ବ ଡାଲକେ ସବୁଆଡ଼େ ସଜଉଛେ। ଆଉ ଏଇଟା ଗୋଟେ ଘରଟେ ମଗା ହେଇଛେ ଶ୍ରୀକୃଷ୍ଣଙ୍କର ଲାଗି। ଦେଖୁନ୍, ଅନଲାଇନ୍ ବହୁତ ସୁନ୍ଦର ଲାଗୁଛେ, ଗ୍ଲାସ୍ ପ୍ୟାଟର୍ନ ଅଛେ, ଡିଜାଇନ୍ ବି ବହୁତ ବଢ଼ିଆ ହେଇଛେ। ତ ଆମ୍ବ ପତ୍ରକେ ଏଇଟା ବାକ୍ସ ସାଇଡ଼୍ରେ ସବୁଆଡ଼େ ସଜା ହଉଛେ ଆଉ ସେନୁ ଦେବା ଲାଗି ସୁବିଧା ନଥାଇ। ତାରପରେ ପୁତୁଲ ମାମାକେ ଧରିକରି ଆମେ ବାହାରି ପଡ଼ଲୁ। ଏଇଟା ଟିକେ ତାଙ୍କର ପଡ଼ାରେ ଅଛେ ରାଧାକୃଷ୍ଣ ମନ୍ଦିର, ଯେନ୍ଟାକି ମ୍ୟାକ୍ସର ପଛପଟେ ଅଛେ, ଦେଖିଥିବେ ଆପଣମାନେ। ବହୁତ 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 ଭିଡ଼। ଏଇଟା ପୁତୁଲ ମାମାକେ ଧରିକରି ମୁଇଁ ଠିଆ ହେଇଥିଲି ଆଉ ଆଜ୍ଞା ଯାଇଥିଲେ ଟିକେ ସିଆଡ଼ୁ ବୁଲିକିରି ଆସିଲେ ଆଉ ତାହାକେ ଟିକେ ବୁଲାବୁଲି କରି ଯାଇଥିଲୁ ବୋଲୁନ। ଏଇଟା ଝିଅ ଘରର ସହଯୋଗ ନଗର ଗଲିଟା ହେ। ଦେଖୁନ୍, ବହୁତ ଭିଡ଼ ହେଇଥିଲେ ଆଉ ସବୁଆଡ଼େ ତ ଭିଡ଼ ହେଇଥିଲେ। ଜନ୍ମାଷ୍ଟମୀ ଦିନ ଧୁମଧାମରେ ସବୁଆଡ଼େ ମନା ହେଇଛେ ଜନ୍ମାଷ୍ଟମୀ ବି। ଆପଣମାନେ ବି ବହୁତ ଧୁମଧାମରେ ମନେଇଥିବେ ଫ୍ରେଣ୍ଡସ୍ ମାନେ। କିନ୍ତୁ ଭିଡ଼ିଓଟା ଟିକେ ଡେରିରେ ଆପଣମାନଙ୍କ ନିକେ ପହଞ୍ଚୁଛି, କେହି ବି ମାଇଣ୍ଡ ନା କରିବେ, କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ିଥାଉ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ରେଡ଼ି ହେଇଗଲାନ ଆମର ଠାକୁରଙ୍କର ଭୋଗ। ଭୋଗ ଥାଲିର ଭାଉରେ ଯାହା ଯାହା ଆଇଟମ୍ ଆପଣମାନେ ଦେଖୁଛନ୍ ଫ୍ରେଣ୍ଡସ୍ ମାନେ, ଇ ସବୁ ଆଇଟମ୍ ଆମର ଝିଅ, ବଡ଼ ଝିଅ ନିଜେ ତିଆରି କରିଛେ। ଦେଖୁନ୍, ଲଡୁନୁ, ମିଠାନୁ, ବୁନ୍ଦିନୁ, କାକରାନୁ, କ୍ଷୀରିନୁ, ମାଲପୁଆନୁ ନେଇକରି ଯାହା ଯାହା ଆଇଟମ୍ ଅଛି, ମୁଇଁ ତ ନାଁ ବି ଧରି ନା ପାରବାର୍ କେତେ ଆଇଟମ୍ ସେ ବନେଇଛେ ଯେ। ସବୁ ବର୍ଷ ସେ ଜନ୍ମାଷ୍ଟମୀରେ ବହୁତ ସାରା ଆଇଟମ୍ ବନାସି ଆଉ ଏ ବର୍ଷ ବି ବନେଇଛେ। ନିଜେ ବନାଲେ କି ତାକେ ମନଟା ଶାନ୍ତି ଲାଗ୍ସି। ଲୋକ ଯେନ୍ ଯାଇକିରି ମନ୍ଦିରରେ କରିଦେସନ୍, ଗ୍ୟାଦରିଂ ହେଇକିରି କରିଦେସନ୍, ତାକେ ବିଲକୁଲ ପସନ୍ଦ ନୁହେଁ। ସବୁ ଖଞ୍ଜାପାତି ତା ରେଡ଼ି ହେଲା ଫ୍ରେଣ୍ଡସ୍ ମାନେ, ଝିଅମାନେ ରେଡ଼ି ହେଇକିରି ପୂଜା ପାଠ ବି ଷ୍ଟାର୍ଟ କରି ବସଲେନ। ତ ଯାଉଁ ଦେଖ୍ମା ତାଙ୍କର ଜନ୍ମାଷ୍ଟମୀ କେନ୍ତା ହିସାବରେ ସେମାନେ କରୁଛନ୍। ଆଉ ଟାଇମ୍ ହେଇଥିଲା ଏଇଟା 8, ଆଉ ପୂଜା ସରୁ ସରୁ 9:30 ହେଲା। ଖାନା ପିନା ସାରିକିରି ଆମେ ଘରକେ ଆସିଲା ବେଲେ 10ଟା ଉପରେ ହେଇସାରିଥିଲାନ। ତ ଯାଉଁ ପହେଲା ଦେଖ୍ମା ପୂଜା କେନ୍ତା କରାହଉଛି ଯେ। ବହୁତ ସୁନ୍ଦର ଭାବେ କହ୍ନେଇଆ ଲାଲକେ ଗୁଧା ଯାଉଛେ ଫ୍ରେଣ୍ଡସ୍ ମାନେ, ପଞ୍ଚାମୃତ ଜଳରେ ସ୍ନାନ କରାଯାଉଛେ ତାଙ୍କୁ। ତାପରେ ଦହିରେ, କ୍ଷୀରରେ ଆଉ ମହୁରେ ସବୁଥିରେ ଏଇଟା ଦୁଇ ଝିଅ ତାଙ୍କର ଦୁହି କହ୍ନେଇଆ ଲାଲକେ ଗୁଧଉଛନ୍ ଦେଖୁନ୍। ଆଉ ଲିସା ବି ଧରିକିରି ଯାଇଛେ ତାର କହ୍ନେଇଆକେ, ଗୁରୁଣ୍ଡୁ ଗୋପାଳକେ। ଆଉ ତାର ପୂଜାର ସେଟ୍ ବି ସେ ମଗେଇଥିଲା ସବୁ, ମୁଇଁ ସେଟା ମାନେ ସେୟାର କରି ନା ପାରିଲିନ। ଆଉ ଦେଖ୍ମା ଏଥି କେନ୍ତା ପୂଜାର ସେଟ୍ ବି ସେ ମଗେଇଛେ ଆଉ କହ୍ନେଇଆ ଲାଲକେ ପିନ୍ଧାବା ଯେ। ତ ଫାର୍ଷ୍ଟ ଟାଇମ୍ ସେ ଯେହେତୁ କରୁଛେ, ତାର ଦିଦି ସାଙ୍ଗେ ସେ ଶିଖୁଛେ ବିଲ। ଆଉ ଆମେ ତ ଛୋଟ ବେଲେ ଯେନ୍ କରିଥିଲୁ, ଆମର୍ ଘରମାନଙ୍କୁ ନାଇଁ ଯା ବୋଲୁଥିଲେ, ଫିର୍ ବି ଆମେ 2-4 ବର୍ଷ ଲେଖା କରିଛୁ। ହେଥିଲାଗି ମୁଇଁ ଏଥିରେ ବେଶୀ ବିଧି ବିଧାନ ସବୁ ନାଇଁ ଜାନେ, ବଡ଼ ଝିଅ ସବୁ ଟୋଟାଲି ଜାନ୍ସି। ହେଥିଲାଗି ମିଶିକରି କରବାର୍ ଲାଗି ତାର୍ ନିକେ ମୁଇଁ ପଠେଇ ଦେଇଛେ, ସେ କିଛି ଶିଖିକରି ସେନୁ ଆସ୍ବା। ଆଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଭାବେ ଦୁଇ ଝିଅ ମିଶିକରି ବି ବହୁତ ସୁନ୍ଦର ଭାବେ ନିଜେ ନିଜେ ସବୁ କରିଛନ୍ ଦେଖୁନ୍। ଆଉ ଭଗବାନଙ୍କୁ କ୍ଷମା ବି ମାଗବା, କେନୁ ଭୁଲ ଭଟକା ହେଇଯାଇଥିଲେ। ଭୁଲ ଭଟକା ସମସ୍ତଙ୍କର ଲାଇଫ୍ରେ ହେସି ଫ୍ରେଣ୍ଡସ୍ ମାନେ, ଆଉ ସମସ୍ତେ କରସନ୍। ସବୁ ଜିନିଷ ସମସ୍ତେ ଶିଖିଥିମା ସେଟା ବି ନୁହେଁ। ତ ଦେଖୁନ୍, ଫାଇନାଲି ଆମର ଲିସା ଏଇଟା ମଗେଇଥିଲା। ଏଇଟା ପଡ଼ିଥିଲା 285 କି 290 ହେନ୍ତା ସାୟଦ ପଡ଼ିଥିଲା। ମକୁଟ ଥିଲା, ତାର ମାଳି ଥିଲା, ବଂଶୀ ଥିଲା, ବହୁତ ସୁନ୍ଦର କ୍ୟୁଟ୍ ଡ୍ରେସ୍ଟେ ସେଟା ମଗେଇଥିଲା। ଫାର୍ଷ୍ଟ ଟାଇମ୍ କରୁଛେ ମା, ମୁଇଁ ଭଲ ଭାବେ କର୍ମି ବେଲା। ତ ତାର ମାନେ ଆଗ୍ରହକେ ଦେଖିକରି ମୁଇଁ ବି ତାହାକେ କରବାର୍ ଲାଗି ମାନେ କହେଲି ବି। ଆଉ ଉପାସ ବି ସେ ଫାର୍ଷ୍ଟ ଟାଇମ୍ କରିଛେ, ମାନେ ବିଲକୁଲ ବି ସେ ଦିନ ସାରା ସେ କିଛି ବି ନାଇଁ ଖାଇ, ଫ୍ରୁଟ୍ସ ଖାଲି ଖାଇଥିଲା କି ଏପୁଲ୍ ଆଉ କଦଳୀ ସାୟଦ, ଆଉ କିଛି ବି ସେ ନାଇଁ ଖାଇ। ମୁଇଁ ତାହାକେ ରୁଟି କିମ୍ବା ସିମେଆ କିଛି ବି ଖାଇପାରବୁ ବୋଲିଥିଲି, କିନ୍ତୁ ସେ ବିଲକୁଲ ବି ନାଇଁ, ମୁଇଁ ଉପାସ କର୍ମି ତ ପୁରା ନିର୍ଜଳା ଉପାସ କର୍ମି ବୋଲିଛେ, ଆଉ କରି ବି ଥିଲା। ଆଉ ଦେଖୁନ୍, ପୂଜା ପାଠ ସବୁ ସରିଲା କିନା ଏଇଟା କହ୍ନେଇଆ ଲାଲକେ କ୍ଷୀର ପିଆ ଯାଉଛେ, ଦି ଝିଅ ପିଉଛନ୍ ଆଉ କ୍ଷୀର ବି କହ୍ନେଇଆ ଲାଲ ବହୁତ ସୁନ୍ଦର ଭାବେ ପିଉଛନ୍।